ଆମ ଭଦ୍ରକର ଗୋଟେ ଝିଅ ଶୁଭଲକ୍ଷ୍ମୀ, ତାର ଡେଡ଼୍ ବଡ଼ି ମିଳିଛି ଭୁବନେଶ୍ୱରର ଗୋଟେ ବାର୍ରୁ, ମାନେ ଦୀପାଲି ବାର୍ରୁ, ଦୀପାଲି ହୋଟେଲ, ସେଟା ବି ବାର୍, ତା ଭିତରୁ ସେ ଝିଅର ଡେଡ଼୍ ବଡ଼ି ମିଳିଛି ଯେ ସେ ମାନେ ସୁଇସାଇଡ଼୍ କରିଛି ବୋଲି ତାକୁ କୁହାଯାଉଛି। ମୁଁ ଯେତିକି ନ୍ୟୁଜ୍ ଦେଖିଲି, ତା ବାପା ଭାଇମାନେ ଯାହା କହୁଥିଲେ କି ସିଏ ଯାଇ ଦେଖିଛନ୍ତି ଯେ ମାନେ ସେ ସୁଇସାଇଡ଼୍ ଏମିତି ପୋଜିସନ୍ କରୁଛନ୍ତି ଯେ ସିଏ ତା ବେକରେ ଯେଉଁ ତା ନିଜ ଆପ୍ରନ୍ ଲାଗିଛି, ଆଉ ସିଏ ପୁରା ଖଟରେ ପୁରା ବସିଲା ଭଳିଆ ଟାଇପ୍ର ସେମିତି ପଡ଼ିଛି। ମାନେ ସେଥିରୁ ଅନୁଭବ ସେମାନେ କରୁଛନ୍ତି, ସନ୍ଦେହ କରୁଛନ୍ତି ଏହାକୁ କେହି ମାରି ଦେଇଛନ୍ତି। ମୁଁ ବି ତାଙ୍କ କଥାରୁ ଏକମତ ଯେ ତାଙ୍କ ଝିଅକୁ କିଏ ମାରିଦେଇକି ଏମିତି ଟଙ୍ଗେଇ ଦେଇଛନ୍ତି, ତାକୁ ଗୋଟେ ମର୍ଡ଼ର ରୂପ ଦେଇଛି, ମାନେ ସୁଇସାଇଡ଼ର ରୂପ ଦିଆଯାଇଛି। ଏଇଟା ଆକ୍ଚୁଆଲି ସେ ଆତ୍ମହତ୍ୟା କରିନି। ସେ କ'ଣ ପାଇଁ ଆତ୍ମହତ୍ୟା କରିବ? ତାର ତ କିଛି ଟେନସନ୍ ନଥିଲା। ତା ବାପା ଭାଇମାନେ ସବୁ କହୁଥିଲେ ଏଇ ସେଥିରେ କିଛି ଲଭ୍ ଫଭ୍ ଚକ୍କର ଅଛି, 2 ନମ୍ବର କାମ ଅଛି, ସେଇଥିପାଇଁ ତାକୁ କିଏ ମାରିଦେଇକି ତାର ସ୍ୱାର୍ଥ ହାସଲ ହେଇସାରିଲା ପରେ ତାକୁ ମାରିଦେଇକି ତାକୁ ଟଙ୍ଗେଇ ଦେଇକି ପଳେଇଛି। ଆଉ ପୁଲିସ ତଦନ୍ତ ପରେ ଜଣାପଡ଼ିବ, ସତ କେବେ ଲୁଚି ରହେନି। ପୁଲିସ ମାନେ ଭଲ ଭାବରେ ତଦନ୍ତ କଲେ ଜଣାପଡ଼ିବ।